ସେ ଯେଉଁ ମଞ୍ଜି ବଡ଼ିଟା ଏମିତି
ସେଇଭଳିଆ କରନ୍ତି ଆଉ ଦେଖିବୁ କ'ଣ ଏମିତି ମୋବାଇଲ ଦେଖିକି କରୁଛୁ।
ଚେପ୍ଟା କରିକି ପକେଇବେ। ଏଇଠି ଏତିକି ଦୁଇ ବୁଲା ନେବେ, ଏମିତି ସାଇଜ୍ କରିଦେବେ। ସାଇଜ୍ କରିକି ଏମିତି ଏମିତି ଚେପ୍ଟା କରିବେ। ମଞ୍ଜି ବଡ଼ି ଶୁଖିବା ପାଇଁ ଡେରି ହୁଏ, ସେଥିପାଇଁ ତାକୁ ଚେପ୍ଟା କରାହୁଏ। ଏମିତି ଚେପ୍ଟା କରିକି ସବୁ ବଡ଼ି ବିଛେଇ ନେବି। କେତେ ସୁନ୍ଦର ଫୁଲ ଫୁଟିଛି ଏଇଟା, ଅରେଞ୍ଜ କଲର୍, ହ୍ୱାଇଟ୍ କଲର୍, ରାନୀ କଲର୍, ଏଠି ଗୋଟେ ହ୍ୱାଇଟ୍ କଲର୍, ଏଠି ୟେଲୋ କଲର୍, ଏପଟେ ବି ଫୁଟିଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଏପଟେ ମୋର ବଡ଼ି ବିଛା ହେଇଯାଇଛି। ଏଇଟା ମଞ୍ଜି ବଡ଼ି, ଏଇଟା ସାଧା ବଡ଼ିଟା। ଖରା ଜୋର ହେଇଛି। ଏଠି ଗୋଟେ ପିଙ୍କ କଲର୍ଟା ଫୁଟିଛି, ଏଇଟା ପିଙ୍କ କଲର୍ଟା। ଆମେ ଆଜି ପୋଟଳର ନୂଆ ଉପାୟରେ ଗୋଟେ ତରକାରୀ କରିବା। ପୋଟଳକୁ କାଟିବାନି, ଗ୍ରେଟ୍ କରିକି ତରକାରୀ କରିବା। ମୁଁ ପୁରା ଫ୍ରେଶ୍ ପୋଟଳ ଆଣିଛି, ବାଡ଼ିଆ ପୋଟଳ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାଡ଼ିରେ ତୋଳିକି ହିଁ ଦେଉଛନ୍ତି, ଫୁଲ ଝଡ଼ି ନାହିଁ। ଏମିତି ଫ୍ରେଶ୍ ପୋଟଳ ନେବେ, ପାଚିଲା ପୋଟଳ ନେଲେ ଭଲ ହେବନି ତରକାରୀଟା। ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ଚୋପା ଛଡ଼େଇ ନେଇଛି, ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଗୋଟେ ଗୁଲା ରସୁଣ, 1 ଇଞ୍ଚର ଅଦା ନେଇଛି, 2ଟା ଟମାଟୋ, 2ଟା ପିଆଜ ନେଇଛି। ଏତିକି ଆମର ଆବଶ୍ୟକ। ମୁଁ ପୋଟଳକୁ ଚାଞ୍ଛିକି ତା ଡେମ୍ଫ ମୁଣ୍ଡିଟାକୁ କାଟି ନେବି। ତାପରେ ଯେଉଁ ଗ୍ରେଟର ସାହାଯ୍ୟରେ, ଗ୍ରେଟର ଏଇ ଛୋଟ ଯେଉଁ ବାଟଟା ଅଛି, ଏଇ ବାଟେ ମୁଁ ଗ୍ରେଟ୍ କରିନେବି। ଏମିତି ଚୋପାଟାକୁ କୋରି ନେବି। ତା ଡେମ୍ଫଟାକୁ କାଟି ନେବେ। କାଟି ନେଇକି ତା ଧୋଇବା ପାଇଁ ରଖିଦେବା। କଷି ପୋଟଳ ଏଇଟା, ପୁରା କଷିଟା ଅଛି। କେତେ ସୁନ୍ଦର ଚୋପା ବାହାରି ଆସିଲା।
କାମୁଡ଼ିବ, କାମୁଡ଼ୁ କାମୁଡ଼ୁ କାମୁଡ଼ୁ।
ଏଇ ସାଇଜର ପୋଟଳ ନେବେ, ଏମିତି କୋରିଦେବା। କୋରିକି ତା ଚୋପା ଗୁଡ଼ାକ ଖୋଲିଦେବା। ତା ଡେମ୍ଫ ଏମିତି କାଟି ନେବା ଏଗୁଡ଼ା। ଏଇ ଯେଉଁ ଚୋପାଟା ରହିଲେ ଭଲ ହେବନି, ଏଇ ଚୋପାଟାକୁ ଚାଞ୍ଚି ଖୋଲିଦେବା। ପୋଟଳଟାକୁ ମୁଁ ଧୋଇକି ଭଲ ଭାବରେ ପରିଷ୍କାର କରିନେଇଛି। ଏହାକୁ ଭଲ ଭାବରେ ଏଇ ଗ୍ରେଟ୍ରେ, ଛୋଟ ଗ୍ରେଟରରେ ଗ୍ରେଟ୍ କରିନେବା। ଏଥିରେ ମୁଁ ଗ୍ରେଟ୍ କରିବି ଏଇଟା। ଦେଖନ୍ତୁ, ପୋଟଳ ମଞ୍ଜି ନାହିଁ, କଷି ପୋଟଳଟା। ଏମିତି ଭାବେ ସବୁ ପୋଟଳକୁ ଗ୍ରେଟ୍ କରିନେବି। ତାପରେ ଏତିକି ଗ୍ରେଟ୍ ହେଇଛି, ଆଉ ଅଳ୍ପ ଗ୍ରେଟ୍ କରିନେବି। ଏମିତି ପତଳା ପତଳା କରିବେ।
କେନ୍ଦ୍ରାପଡ଼ା
ସେ ଭଲ ହେବ ବରା କରିବା ପାଇଁ। ଦେଖନ୍ତୁ, ମୁଁ ପୋଟଳ ସବୁ ଗ୍ରେଟ୍ କରିନେଇଛି। ଏବେ ତାକୁ ସାଇଡ଼ରେ ରଖିଦେବା। କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଧୀରେ ଜାଳରେ ଆଳୁଟାକୁ ଭାଜି ନେବା। ଅଳ୍ପ ଲୁଣ ଦେବା। ଘୋଡ଼େଇକି ଭାଜି ନେବା ତାକୁ। ଏ ପୋଟଳଟା ଗ୍ରେଟ୍ କରି ରଖିଥିଲେ, ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ହାଫ୍ ଚାମଚ, ଅଳ୍ପ ଧନିଆ ପାଉଡ଼ର, ଆଉ କିଛି ଗରମ ମସଲା। ଚଣା ବେସନ ନେଇଛି, ସେଇଥିରେ ଅଳ୍ପ କିଛି ବେସନ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଟାକୁ ଭଲ ଭାବରେ ପାଣି ଦେବାନି, ସେମିତି ଗୋଳେଇ ନେବା। ଆଉ କିଛି ବେସନ ଲାଗିବ, ବେସନ ଦେଇଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ଦେଇଦେବା। ଲୁଣ ଦେଇନଥିଲି, ଲୁଣ ଲାଷ୍ଟକୁ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ କିଛି ଭୃଷୁଙ୍ଗା ପତ୍ର ସେଇଥିରେ ମୁଁ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇକି, ଆଳୁ ଆମର ହେଇ ଆସିଲାଣି। ଆଳୁକୁ ଏବେ ଖୋଲି ନେବି। କଢ଼େଇରେ ତେଲ ଦେଇଦେବା। ଗୋଳେଇକି ରଖିଥିଲା ଯେଉଁ ବେଟରଟା, ସେଇଟାକୁ ବରାର ସେପ୍ ଦେଇକି କଢ଼େଇରେ ଦେଇଦେବି। ଛୋଟ ଛୋଟ ବରା ସେପ୍ ଦେଇ ଦେଇକି ତାକୁ ଛାଣି ନେବି। ଜାଳଟା ଏକଦମ ଧୀରେ ଜାଳ ଦେଇକି ବରା ଗୁଡ଼ିକୁ ଭଲ ଭାବରେ ଅଳ୍ପ ତେଲରେ ଭାଜି ନେବା। ଜାଳଟା ଅଧିକ ଦେଲେ ପୋଟଳଟା ଯେଉଁ ଆମେ ଗ୍ରେଟ୍ କରିଥିଲେ ସେଇଟା ସିଝିବନି। ପୋଟଳଟା ଧୀରେ ଜାଳରେ ଭଲ ସିଝେ, ସେଥିପାଇଁ ଧୀରେ ଜାଳରେ ହିଁ ତାକୁ ଭାଜିବା ପାଇଁ ଛାଡ଼ିବା। ଏମିତି ଛୋଟ ଛୋଟ ବରା ହିସାବରେ ସବୁତକ ବରାକୁ ମୁଁ ଭାଜିବି। ଧୀରେ ଜାଳରେ ନଉଟେଇ ନଉଟେଇ ଭାଜି ନେବା ତାକୁ। ଟିକେ ଲାଲ ହେଲା ଯାଏଁ ଭାଜିବା।
ଏବେ ବରାକୁ ଖୋଲି ନେବି। ଏମିତି ଭାବେ ସବୁତକ ବରାକୁ ମୁଁ ଖୋଲି ନେବି। ଦେଖନ୍ତୁ, ଯେତିକି ବରା ମୁଁ ପକାଇଥିଲି ସବୁ ଖୋଲି ନେଇଛି, ଆଉ ଏତିକି ରହିଲା। ଏଇଗା ବରା କରିକି ଆପଣଙ୍କୁ ଦେଖାଉଛି। ଆଉ କିଛି ବରା ମୁଁ କଢ଼େଇରେ ଦେଇଦେଇଛି, ତାକୁ ବି ଧୀରା ଜାଳ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ଋଷି ବାବା ଚଗଲା ହେଉଛି, ମୋତେ ରୋଷେଇ କରିବା ପାଇଁ ଦେଉନାହିଁ। ଟାଟା କରିଦିନି, ଟାଟା କରିଦିନି। ସେଇଟା ଟାଟା, ସେଇଟା ତ ନମସ୍କାର ହେଲା। ବାଏ କରିଦିନି, ବାଏ ବାଏ। କ'ଣ ଖାଇଛୁ କହିଦିନି, କ'ଣ ଖାଇଛୁ କହିଦିନି, କ'ଣ ଖାଇଛୁ କହିଦିନି। ଡାଲି ଖାଇଛୁ? କେମିତି ଡାଲି କେମିତି ହେଇଥିଲା? କେତେ ଖାଇଛୁ? କେତେ ଖାଇଛୁ? ଏତେ ଖାଇଛୁ। କେମିତି ଲାଗୁଥିଲା କହିଦିନି, କହିଦିନି ହାତରେ କହିଦିନି, କେମିତି ଲାଗୁଥିଲା କହିଦିନି। ସେମିତି ଲାଗୁଥିଲା। ଆଉ ବାପା ସେମିତି ଯାଇଥିଲୁ, କ'ଣ ଖାଇକି? ଏମିତି ଧୀରା ଜାଳରେ ବରା ଗୁଡ଼ିକୁ ଭାଜି ନେବା। ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ପିଆଜ ଆମର ହେଇ ଆସିଲାଣି। ସେଥିରେ ଲଙ୍କା ଗୁଣ୍ଡ, ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଟମାଟୋ ଦୁଇଟା ବଡ଼ ସାଇଜର କାଟି ରଖିଥିଲି, ତାକୁ ଦେଇଦେଲି। ସେଥିରେ ଅଳ୍ପ ଲୁଣ ଦେଇଦେବା। ମସଲାଟାକୁ ଭଲ ଭାବରେ କଷି ନେବା, ଟମାଟୋ ପୁରା ମିକ୍ସ ହେଲା ଯାଏ। ଯେହେତୁ ଅଦା ରସୁଣ ପେଷ୍ଟ ଦିଆହେଇଛି, ତାକୁ ଅଧିକ ସମୟ କଷିବା। ଦେଖନ୍ତୁ, ମସଲାଟା ହେଇ ଆସିଛି ଆମର। କଢ଼େଇରୁ ମସଲା ଛାଡ଼ି ଆସିଲାଣି, ଲାଗୁନି ଆଉ। ଏବେ ଆମେ ପାଣି ଦେଇଦେବା, ମସଲା ପାଣି ଯେଉଁ ରଖିଥିଲେ। ମସଲା ଫୁଟି ଆସିଛି। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ସେଇଥିରେ ଦେଇଦେବା। ଭାଜିକି ରଖିଥିବା ଆଳୁଟାକୁ ସେଥିରେ ଦେଇଦେବା। ମୁଁ ଗୋଟେ ଆଳୁ ନେଇଛି, ଆପଣ ଚାହିଁଲେ ଅଧିକ ଆଳୁ ନେଇପାରିବେ। ଦେଖନ୍ତୁ, ପୁରା ଧୀରେ ଜାଳ ଦେଇଛି। ଢାଙ୍କିଦେବା। ଢାଙ୍କୁଣୀଟା ଖୋଲି ନେଇଛି। ଆଳୁଟା ଭଲ ଭାବରେ କଷି ନେବା। ଦେଖିବା, ଆଳୁ ଭାଜିଥିଲା, ଆଳୁ ଆମର ସିଝି ଆସିଲାଣି। ଦେଖନ୍ତୁ, ଆଳୁଟା ଆମର କଷା ହେଇଗଲା। ଏବେ ସେଥିରେ ପାଣି ଦେଇଦେବା।
ଆପଣ ଚାହିଁଲେ ପାଣି କମ୍ ବେଶୀ କରିପାରିବେ। ଯେହେତୁ ବେସନ ପଡ଼ିଛି ପୋଟଳରେ, ମୁଁ ଏତିକି ପାଣି ଦେଇଛି। ବରା ମୋର ଏତିକି ଅଛି। ଫୁଟି ଆସିଲେ ସେଥିରେ ବରା ପକାଇବା। ଦେଖନ୍ତୁ, ପାଣି ଫୁଟି ଆସିଛି। ଏବେ ସେଥିରେ ବରା ଦେଇଦେବା। ସବୁ ବରା ଦେଇଦେଇଛି। ବରାଟା ବହୁତ ସଫ୍ଟ ହେଇଛି, ସେଥିପାଇଁ ଢାଙ୍ଗେଇବାନି, ସେଇଥିରେ ହେବା ପାଇଁ ଛାଡ଼ିଦେବା। ଜାଳ ଦେଇଛି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଛି। ଏବେ ଓହ୍ଲେଇ ନେବା। ଯେତିକି ପାଣି ଦେଇଥିଲେ ତରକାରୀର ଝୋଳ ଟାଣି ନେଇଛି, ଏତିକି ବହଳିଆ ହେଇଛି ଆମର। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ତରକାରୀ ବାଢ଼ୁଛି ବାପାଙ୍କୁ ଖାଇବା ପାଇଁ। ଆପଣମାନେ ଏମିତି ପୋଟଳରେ ବରା ତିଆରି କରିକି ତରକାରୀ ରାନ୍ଧିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତରକାରୀ ଦେଖି ଆପଣ ଜାଣିପାରୁଥିବେ ତରକାରୀ କେମିତି ହେଇଛି। ଖାଇକି କହିବେ କେମିତି ହେଇଛି। ବରା ଆଜି ପ୍ରସ୍ତୁତ ହେଇଯାଇଛି, ପୋଟଳ ବରା ତରକାରୀକୁ ନେଉଟିଆ ଶାଗ ଭଜା। ଭାତ ଦେଇ ବାପାଙ୍କୁ ଖାଇବା ପାଇଁ। ବରା ତରକାରୀ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ଶାଗ। ବାବାଟା କି ବରା ଜାଣିପାରିଲ ନା?
ଦେଖିଥିଲି ବା।
ଦେଖିଥିଲ? ଜଣେ ନ ଖାଇକି ପାଣି ପିଇବାର ବ୍ୟସ୍ତ। ବଥ ବାହାରିଛି ଚାରିଆଡ଼େ। ମୁନି ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଆଉ ବେକ ଦେଖା, ବେକ ଦେଖା, କୋଉଠି ବାହାରିଛି? ଏଇଠି ଗୋଟେ। କେତେ କେତେ ଆଡ଼େ ବଥ ବାହାରିଛି।